ଭାଇ, ଏ ଗଞ୍ଜା କଟ୍ର ମାନେ କ'ଣ ରହସ୍ୟ?
ରହସ୍ୟ କିଛି ନାହିଁ, ଏଇଟା ଗୋଟେ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଗୋଟେ କରାହେଇଛି ଆଉ।
କମେଡି ସିନ୍ ଅଛି ତାହେଲେ?
ଯେମିତି
କଣ ରହିଛି ଡାଇଲଗ ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ଆଜି ଡାଇଲଗ କ'ଣ, ମୁଁ ସେ ରାଜା, ଆମ ରାଜା ଆଚାର୍ଯ୍ୟ ପଛରେ ମୁଁ ମିଡ଼ିଆ ବାଲା ହେଇଛି ଆଉ ମୁଁ ଗୋଡ଼େଇଛି। ମୋର ଗୋଟେ ଭଲ ଡାଇଲଗ ଅଛି।
ଆପଣଙ୍କର ଗୋଟେ ବୁମ୍ ଅଛି?
ନିଶ୍ଚିନ୍ତ।
ଆପଣ ଗୋଟେ କଣ ଜେପି?
ନିଶ୍ଚିନ୍ତ। ଏଇଟା ଜେପିଏସ୍ଏଲ୍ ମାନେ ମୋ ନ୍ୟୁଜ୍ ଚ୍ୟାନେଲର ଫୁଲ୍ ଫର୍ମଟା କହୁଛି ଆପଣଙ୍କୁ।
ଉପରକୁ ଟେକିକି ଦେଖେଇ ଉପରକୁ ଟେକିକି ଦେଖେଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେଇ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ।
ଭାଇ, ଏଇ ଯୋଉ ଆପଣ ଏଇଟା କରିସାରିଲା ପରେ କୌଣସି ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଫର ଆସିନି?
ନା, ସେମିତି ନା, ଆମେ ଆଉ ନ୍ୟୁଜ୍କୁ ଯିବୁ ନାହିଁ। ଆମେ ତ ଆମ ଲାଇନ୍ ରହିଯାଇଛୁ। ଆମେ ତ ସବୁ କରିବୁ, ନ୍ୟୁଜ୍ ରିପୋର୍ଟର ସବୁ ହବ, ସବୁ ଚରିତ୍ର ଲିଭେଇବାକୁ ପଡ଼ିବ।
ଭାଇ, ଭିକାରୀ, ପ୍ରଥମ ଭିକାରୀ ସ୍ୱାଇଁ ଏଇଭଳିଆ ଚୁଟି କରିଥିଲେ। ଆପଣ ଭିକାରୀ ସ୍ୱାଇଁ ଇମିଟେଟ୍ କରୁଛନ୍ତି, କପି କରୁଛନ୍ତି?
ମୁଁ କାହାକୁ କପି କରେନି।
ଆଁ?
ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ କାହାକୁ କପି କରେନି।
ତାଙ୍କ ଚୁଟି ଏଇଭଳିଆ ଥିଲା, ଆପଣ ତାପରେ ଏମିତି କଲେ।
ମୁଁ କହିପାରିବିନି, ମୁଁ କପି କରେନି। ଏଇଟା ମୁଁ ଯାତ୍ରାକୁ ଏଣ୍ଟ୍ରି କରିବାରେ ମୋ ନିଜସ୍ୱ ଇଏରେ ମୁଁ ଆମେ ତାକୁ କରିକି ଆସିଛି।
ବହୁତ ସାରା ଭଲ ଭଲ କମେଡ଼ିଆନ, ଭିକାରୀ ଅଛନ୍ତି, ଦହିଆ ଅଛନ୍ତି, ଏମିତି ଅନେକ କମେଡ଼ିଆନ ଅଛନ୍ତି। ଆପଣ କାହାକୁ ନିଜର କମ୍ପିଟେଟିଭ ଭାବନ୍ତି?
କମ୍ପିଟେଣ୍ଟ କିଛି ନାହିଁ, ସମସ୍ତେ ସମସ୍ତଙ୍କ ଚରିତ୍ରକୁ ନେଇକି।
ତେବେ ଆପଣଙ୍କ ପସନ୍ଦର କମେଡ଼ିଆନ କିଏ?
ମୋ ପସନ୍ଦର କମେଡ଼ିଆନ ହେଉଛନ୍ତି ରବି ଶତପଥୀ, ଜଗାନାନା।
ରବି ଶତପଥୀ ଆଜି ନାହାନ୍ତି।
କ୍ୟାମେରାକୁ ଅନେଇ କୁହନ୍ତୁ।
ଆଚ୍ଛା, କେବେ ଏମିତି ହେଇଛି ଆପଣଙ୍କ ଯୋଉ ଚୁଟିରେ ଝିଟିପିଟି କି ଚଢ଼େଇ କି ମୂଷା ମୁଷା ପଶିଯାଇଥିବେ?
ସେମିତି କିଛି ନାହିଁ, ଏଇଟା କେବଳ ଏଇ ପେଣ୍ଡାଲ 4 ଘଣ୍ଟା ଖୋଲା ହୁଏ, ଆଉ କେହି କେଉଁଠି ଦେଖିପାରନ୍ତିନି। ଓଡ଼ିଶା ସାରା ମୁଁ ବୁଲେ, ମୁଁ ଯୁଆଡ଼େ ବୁଲେ ବି ମୁଁ ସବୁବେଳେ ଟୋପି ପିନ୍ଧେ। କେବଳ ପେଣ୍ଡାଲରେ ଦର୍ଶକଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଟା ଗୋଟେ କରାହେଇଛି ଆଉ।
ନିଜର ଧର୍ମପତ୍ନୀ କେବେ କହିନାହାନ୍ତି ଏ ଚୁଟି କାହିଁକି ରଖିଛି?
କ'ଣ ଆଉ କହିବି, ସେ କ'ଣ ଜାଣୁନାହାନ୍ତି ନା, ଓଡ଼ିଶା ଯାକ ଲୋକ ଜାଣୁନାହାନ୍ତି ଅଳ୍ପ ବହୁତ କିନା, ଆଉ ସିଏ ଆଉ କ'ଣ କହିବେ?
ଏହାକୁ ସିଧା କରିକି ରଖିବା ପାଇଁ କେତେ ସମୟ ଲାଗେ?
ଏଟା ଟିକେ ଟାଇମ୍ ଲାଗେ। ଆଉ ଏଇ ଗ୍ରୀନ୍ ରୁମ୍ରେ ଦିନ ଆଗ ମୁଁ କ୍ୟାପ୍ ପିନ୍ଧେ।
ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କଣ ପାଇଁ I କାର୍ଡଟା ପକେଇଛନ୍ତି?
I କାର୍ଡଟା ଏଇଟା ଆମର ଦର୍ଶକଙ୍କୁ ଦେଖାଯିବନି ଆମର, ସେଥିପାଇଁ ଏଇଟା କିଛି କଥା ନାହିଁ I card.
ହାତରେ ବୁମ୍ କିନ୍ତୁ ବେକରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ I card, କଣ ଲୋକମାନେ ବୁଝିବେ?
ନା, ଏଇଟା ଖାଲି ଦର୍ଶକ, ଆମର ତ ସବୁ ଫଲ୍ସ ଜିନିଷ ଯାଉଛି, ଏଇଟା କିଛି ସେମିତି କିଛି ନାହିଁ।
ଆପଣ କ୍ଲାସ୍ 3ରେ ପାଠ ପଢାନ୍ତି?
ସେମିତି ଆପଣ ଯଦି ଗୁଡ଼େଇ ତୁଡ଼େଇ ପଚାରିବେ, ଆଉ ଆମର ସବୁ ଡେମୋ ଯାଏ ପେଣ୍ଡାଲକୁ, ଆମର କୌଣସି ଅରିଜିନାଲ ଜିନିଷ ଯାଏନି, ସବୁ ଡେମୋ ଯାଏ।
ଆଚ୍ଛା, କଳିଙ୍ଗ ଗଣନାଟ୍ୟରେ ଯେତେବେଳେ କାମ କଲେଣି, କେତେ ବର୍ଷ ହେଲାଣି କାମ କଲେଣି?
କଳିଙ୍ଗ ଗଣନାଟ୍ୟ ମୋର 4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି। ଆଗରୁ ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ସଙ୍ଗ ଥିଲା, ଟପ୍ ଲେବୁଲରେ ରହିଥିଲା କଳିଙ୍ଗ ଗଣନାଟ୍ୟ, କିନ୍ତୁ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ବିଭିନ୍ନ ଜାଗାରେ ଯୋଉ ଅନୁଷ୍ଠାନ ଗୁଡ଼ିକ, ପାର୍ଟି ଗୁଡ଼ିକ ପରିବେଷଣ କରୁଛନ୍ତି ନାଟକ, ସେ ଜାଗାରେ ପରିବେଷଣ ହେଇପାରୁନାହିଁ। କଣ ପାଇଁ କେମିତି ଅସୁବିଧା ହେଉଛି?
ନା, କଳିଙ୍ଗ ଗଣନାଟ୍ୟ ସେମିତି କିଛି ନାହିଁ ତ, ଆମର ତ ସବୁ ଜାଗାରେ ଯାତ୍ରା କରୁଛୁ, ସବୁ ମେଳା ମହୋତ୍ସବରେ କରୁଛୁ, କେବଳ ବରୁଣେଶ୍ୱରଟା ଏ ବର୍ଷ କରିନୁ। ସେମିତି କିଛି ନାହିଁ ତ, ମୁଁ କାହିଁ କିଛି ଫିଲ୍ କରିପାରୁନି। ମୁଁ 4 ବର୍ଷ ହେଲା ରହିଲିଣି, ମୁଁ ସେମିତି କିଛି ଫିଲ୍, କଳିଙ୍ଗ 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 ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଭାଇ, ଅଶ୍ଳୀଳ କହିଲେ ନ କହିଲେ କ'ଣ କମେଡି ହେଇପାରିବନି?
ଅଶ୍ଳୀଳ ମୁଁ କୁହେନି।
ବହୁତ କମେଡ଼ିଆନ ଅଛନ୍ତି ଅଶ୍ଳୀଳ କହୁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ କୁହେନି। ଆମର ଗୋଟାଏ ନାଟକ ପଡ଼ିଯାଇଥିଲା ଆର ବର୍ଷ, ସେଇ ନାଟକରେ ଟିକେ ଇଏ ହୁଏ, କଷ୍ଟ ଲାଗେ କହିବାକୁ। କିନ୍ତୁ ଏ ବର୍ଷଠୁ ମୁଁ ତ କୁହେନି ବେଶୀ। ଏ ବର୍ଷଠୁ ନିଷ୍ପତ୍ତି ଯେ ଟୋଟାଲ ଅଶ୍ଳୀଳ ମୁଁ କହିବି।
ଭାଇ, ଟିକେ।